Wanting my cake and eat it too. Wanting it both ways, fame and me a balloon. 'Cause my ego inflated when a blue sea, but it was confusing. 'Cause all I wanted to do was be the blue.
ନା କ'ଣ?
ମୋ ନାଁ ଧୀରଜ ଠାକରେ।
କୋଉ ଗାଁ, କୋଉ ଅଞ୍ଚଳରୁ ତମେ?
ଆଉ ଏଇଟା ଚିତ୍ରକୋଟ, ଗ୍ରାମର ନାଁ ଚିତ୍ରକୋଟ, ଯାହା ନବରଙ୍ଗପୁରରେ ଅଛି।
ଏବେ କ'ଣ ଶିକ୍ଷାଦାନ କରୁଛ ଆଉ ଏତେ ଭାଇରାଲ କାହିଁକି ହେଉଛି ଏ ଜିନିଷ?
ମୁଁ ସୋସିଆଲ ମିଡ଼ିଆରେ ଇଂଲିଶ ଶିଖାଏ ଆକ୍ସେଣ୍ଟ ସହିତ। ମୁଁ ଆମେରିକାନ ଆକ୍ସେଣ୍ଟ ପ୍ରାଇମେରୀଲି ଶିଖାଏ, ଯାହା ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଏହି ପ୍ରକାର ଆକ୍ସେଣ୍ଟ ଇଣ୍ଡିଆରେ ବହୁତ କମ୍ ଲୋକ ଶିଖାଉଛନ୍ତି। तो क्या आप लोग भी इंग्लिश बोलना चाहते हैं अमेरिकन लोग जैसे? Hey, do you guys want to sound like native English speakers? Then this is how you can do it. Instead of saying "How did it go?", American English में बोलना है तो बोलो "How did it go? How did it go? How did it go, man?" And instead of saying "It was amazing", say "It was amazing." ଆଉ ମୁଁ କାହିଁକି ଗାଁରୁ ବି ଆସେ ଆଉ ଏଇ ପ୍ରକାର ମାନେ ପ୍ରୋଫିସିଏନ୍ସି ଅଛି, ସେଥିପାଇଁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଆଉ ମୋର ଯେଉଁ ଫଲୋଅର୍ ଗ୍ରୋଥ୍ ହେଇଛି, ତାହା ମାନେ ଇଣ୍ଡିଆରେ ଗୋଟେ ରେକର୍ଡ଼ ଭଳି। ଏଇ ସ୍ପିଡ଼ରେ ଏଜୁକେସନ୍ ଚ୍ୟାନେଲ୍ ଲୋକମାନଙ୍କ ବଢ଼ିନି ଆଉ ମୋର ବଢ଼ିଗଲା, even though I come from a village and very small town. So yeah, it's a big achievement for me.
Inspire କେମିତି ହେଲ?
ମୁଁ ଇଂଲିଶ ଯେତେବେଳେ ଷ୍ଟାର୍ଟ ମାନେ ଶିଖିବାଟା ଷ୍ଟାର୍ଟ କଲି, ସେତେବେଳେ ମୁଁ ଆକ୍ସେଣ୍ଟ ବି ମୋତେ ଶିଖିବା ଇଚ୍ଛା ଥିଲା। ଆଉ ଆକ୍ସେଣ୍ଟ ଶିଖିଲା ପରେ ମୁଁ ରିଏଲାଇଜ୍ କଲି ଯେ ଆକ୍ସେଣ୍ଟ ଶିଖିବାର ଫାଇଦା ବହୁତ ଅଛି। ସେଇଟା ଶିଖିଲେ ଆମେ ଇଂଲିଶ ସ୍ପିଡ଼ ବି କହିପାରିବା, ଆମେ ଗ୍ଲୋବାଲି ଆହୁରି ଅଧିକ କନେକ୍ଟ ହେଇପାରିବା, ଆମେ ବାହାରେ ଗଲେ ବି ସେଇଟା ବେଶୀ ଆକ୍ସେପ୍ଟେବଲ୍। ସୋ ସେଇ ବିଷୟ ସବୁ ମୁଁ ରିଏଲାଇଜ୍ କଲି ଆଉ ମୁଁ ଆକ୍ସେଣ୍ଟ ଶିଖିବାଟା ଷ୍ଟାର୍ଟ କଲି।
କେତେ ଫଲୋଅର୍ସ?
କେବଳ ଇଂଲିଶ କାହିଁକି, ଅନ୍ୟ ଭାଷା କାହିଁକି?
ମୁଁ ଲାଙ୍ଗୁଏଜ୍ ଶିଖିବାଟା ମାନେ ବହୁତ ପସନ୍ଦ କରେ। ଇଂଲିଶ କାହିଁକି ମାନେ English is globally accepted, ଯେଉଁଠି ଗଲେ ବି ଇଂଲିଶ। ସେଥିପାଇଁ ମୁଁ ଇଂଲିଶରେ ଟିକେ ବେଶୀ ଫୋକସ୍ କରିଛି।
ଇନ୍ ଫ୍ୟୁଚରରେ କ'ଣ ଆକୁ ନେଇକି?
ଫ୍ୟୁଚରରେ ମୁଁ ଗୋଟେ ଇନଷ୍ଟିଟ୍ୟୁସନ୍ ଖୋଲିବାକୁ ଚାହେଁ ଓଡ଼ିଶାରେ କିମ୍ବା ଇଣ୍ଡିଆରେ, ଆଉ ମଲ୍ଟିପଲ୍ ବି ହୋଇପାରେ। ମୁଁ ସେଇ ଇନଷ୍ଟିଟ୍ୟୁସନରେ ଲାଙ୍ଗୁଏଜ୍, ଡିଫରେଣ୍ଟ ଲାଙ୍ଗୁଏଜ୍ ମୁଁ ଶିଖାଇବାକୁ ଚାହୁଁଛି, ଯେଉଁ ସେଇ ଇନଷ୍ଟିଟ୍ୟୁସନରେ ଲୋକମାନେ ଆସିକି ସେଇଠି ଡିଫରେଣ୍ଟ ଲାଙ୍ଗୁଏଜ୍ ଶିଖିପାରିବେ ଆଉ ଇଂଲିଶ ଶିଖିଲେ ବି ଆକ୍ସେଣ୍ଟ ସହିତ ଶିଖିପାରିବେ। अमेरिकन लोग वांटेड को वांटेड नहीं पढ़ते, ये लोग पढ़ते हैं वांटेड, वांटेड। और वांटिंग को वांटिंग नहीं, ये लोग पढ़ते हैं wanting, wanting. I wanted the fame को ये लोग पढ़ेंगे I wanted the fame, I wanted the fame. Wanting my cake, wanting my cake, wanting my cake. ସେଇଟା ଲୋକମାନଙ୍କୁ ସାହାଯ୍ୟ କରିବ, ବିଜନେସ୍ ତାଙ୍କ ପାଇଁ ବିଜନେସ୍ ଅପରଚ୍ୟୁନିଟି ଡୋର୍ ଖୋଲିଯିବ, ଆହୁରି ସେମାନେ କନଫିଡେଣ୍ଟ ବି ଫିଲ୍ କରିବେ।
ସୋସିଆଲ ମିଡ଼ିଆରେ ଯେତିକି ଫଲୋଅର୍ସ ଅଛନ୍ତି, ତାକୁ ନେଇକିନା କ'ଣ କହିବେ?
ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର ଗ୍ରୋଥ୍ ହେଇଛି, that's just beyond my expectation. କାହିଁକି ମାନେ ଯେଉଁ ପ୍ରକାର ଗ୍ରୋଥ୍ ହେଇଛି, ତାହା ଲୋକ ଭାବିନଥିଲେ, ମୁଁ କେବେ ଭାବିନଥିଲି ସେମିତି। ବର୍ଷ ବର୍ଷ ଲାଗିଯାଏ ଏତେ ଫଲୋଅର୍ ଗେନ୍ କରିବା ପାଇଁ, ମୋର ଗୋଟେ ମାସ ଭିତରେ ହେଇଯାଇଛି।
କେଉଁ କେଉଁ ସୋସିଆଲ ମିଡ଼ିଆ ଉପରେ ଡିପେଣ୍ଡ?
ମୁଁ ୟୁଟ୍ୟୁବରେ ଛାଡ଼େ ମୋର ଭିଡ଼ିଓଜ୍, ଫେସବୁକ୍ରେ ବି ଛାଡ଼େ ଆଉ ଇନଷ୍ଟାଗ୍ରାମରେ ଛାଡ଼େ। ମାତ୍ର ମୋର ୟୁଟ୍ୟୁବ୍ ଆଉ ଫେସବୁକ୍ରେ ସେତେ ବେଶୀ ରେଜଲ୍ଟ ଆସୁନି। ଫେସବୁକ୍ରେ ମୋର 150 ନା କେତେ ଫଲୋଅର୍ ଅଛନ୍ତି, ଆହୁରି ୟୁଟ୍ୟୁବରେ ମୋର ଅଛନ୍ତି 6000 ଖଣ୍ଡେ। ମାତ୍ର ଇନଷ୍ଟାଗ୍ରାମରେ ହିଁ ମେନ୍ ମୋର ଅଡ଼ିଏନ୍ସ ଅଛନ୍ତି 9 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ।
ଆଗାମୀ ପିଢ଼ିକୁ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛ?
ଆଗାମୀ ପିଢ଼ିକୁ ଏହା କହିବାକୁ ଚାହେଁ ଯେ educational is one of the most important things. ମାନେ ଆମ ପାଖରେ ଏଜୁକେସନାଲ୍ ଯଦି ଅଛି, ତାହେଲେ ଆମକୁ ଡିଗ୍ରୀ ବି ସେତେ ମାନେ ମ୍ୟାଟର୍ କରେ ନାହିଁ। ମୁଁ ସେତେ ମାନେ ପଢ଼ି ନାହିଁ, ମୋର +2 ମୁଁ ଫେଲ୍ ହେଇଯାଇଥିଲି। ମୋର ପାଖେ ଡିଗ୍ରୀ ନାହିଁ, ମାତ୍ର କାହିଁକି ମାନେ ନଲେଜ୍ ଅଛି ଆଉ ସେଇ ନଲେଜ୍ ମୁଁ ଗେନ୍ କଲି, ସେଥିପାଇଁ ମୋର ଏଇ ଗ୍ରୋଥ୍ ସବୁ ଦେଖିଛି ଆଉ ଲୋକମାନେ ପ୍ରଶଂସା କରୁଛନ୍ତି। So it's all about knowledge and not about degrees. Degrees in and of itself aren't bad, but knowledge matters more than the degrees. That's what I would like to say. Thanks.